ପ୍ରଥମେ ଜାଣିବା ଶିକ୍ଷା କ'ଣ?
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। Welcome or welcome back to Vlogger Bidyut YouTube channel. Last 25 February ସଣ୍ଡେରେ ଆମର SMIT college ତରଫରୁ ବହୁତ ସାରା କମ୍ପିଟିସନ୍ ଆରେଞ୍ଜ କରାଯାଇଥିଲା। ଆକ୍ଚୁଆଲି SMIT college ଫାଉଣ୍ଡେସନ୍ର 25 ଇୟର୍ କମ୍ପ୍ଲିଟ୍ ହେଉଛି, ତ ସେଥିପାଇଁ ସେମାନେ ଗୋଟେ ସେଲିବ୍ରେସନ୍ କରୁଛନ୍ତି, ଯାହାର ଫଙ୍କସନ୍ ଅଛି ମାର୍ଚ୍ଚ 3ରେ ଏବଂ 25 ଫେବୃଆରୀରେ କେବଳ କମ୍ପିଟିସନ୍ ସବୁ ହେଇଥିଲା। ତ ମୁଁ ବହୁତ ସାରା କମ୍ପିଟିସନ୍ରେ ପାର୍ଟିସିପେଟ୍ କରିଛି ଏବଂ ତାର ଭିଡ଼ିଓ କ୍ଲିପ୍ସ ବି ରଖିଛି। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଏବଂ ନିଜ ନିଜର ରିଭ୍ୟୁ କମେଣ୍ଟ ବକ୍ସରେ ନିହାତି ଦେବେ। ପ୍ରଥମେ ଆମର ଏସେ କମ୍ପିଟିସନ୍ ହେଇଥିଲା। ଏସେ ସରିଲା ପରେ ଡିବେଟ୍ ଷ୍ଟାର୍ଟ ହେଇଥିଲା।
ବିଚାରକ ମଣ୍ଡଳୀ ଏବଂ ମୋର ପୂଜ୍ୟସ୍ପଦ ଗୁରୁଜୀ ଓ ଗୁରୁମା ବୃନ୍ଦ ଏବଂ ଏଠାରେ ଉପସ୍ଥିତ ଥିବା ମୋର ଅତି ଆଦରର ଭାଇ ଓ ଭଉଣୀମାନେ, ଆଜିର ବକ୍ତୃତା ପ୍ରତିଯୋଗିତାର ବିଷୟବସ୍ତୁ ରହିଛି ଆଧୁନିକ ବ୍ୟବସ୍ଥାରେ ଶିକ୍ଷାର ପ୍ରଭାବ ବା ଶିକ୍ଷାର ଆଧୁନିକ ବ୍ୟବସ୍ଥାରେ ପ୍ରଭାବ। ପ୍ରଥମେ ଜାଣିବା ଶିକ୍ଷା କ'ଣ।
କାଳିମା ବିନାଶ ହୁଏ। ଗୁରୁ ଆଶୀର୍ବାଦେ ଅଜ୍ଞତା କଳଙ୍କ କାଳିମା ବିନାଶ ହୁଏ। ତେଣୁ ବ୍ରହ୍ମଦେଶୀ ଶିବଙ୍କ ଆସନେ ଗୁରୁ ଅଧିଷ୍ଠିତ ରହେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ମଧୁସ୍ମିତା ଜେନା।
ଲେଟ୍ କଲଣି।
ପ୍ରଥମେ ଜାଣିବା ଶିକ୍ଷା କ'ଣ। ଶିକ୍ଷା ହେଉଛି ଯାହା ଅଜ୍ଞାନତାର ଅନ୍ଧାରକୁ ଦୂର କରି ଜ୍ଞାନର ଆଲୋକ ପ୍ରଦାନ କରିଥାଏ।
ଏଇଟା ଥିଲା ଦିଦିଙ୍କର ଆଉ ମୋର ଭିଡ଼ିଓ କ୍ଲିପ୍ସ।
To say something.
Debate competition ପରେ ଆମକୁ ସେଠି ଲଞ୍ଚ ପ୍ରୋଭାଇଡ଼ କରାଯାଇଥିଲା ଆଣ୍ଡ ଲଞ୍ଚ ପରେ ଆମର ମ୍ୟୁଜିକ୍ କମ୍ପିଟିସନ୍ ହେଇଥିଲା। ଖାଇବାଟା ବହୁତ ବଢ଼ିଆ ହେଇଥିଲା ଆଣ୍ଡ ଖାଇବା ପରେ ଦିଦି ପଳେଇଥିଲେ, କାରଣ ଦିଦିଙ୍କର କିଛି କାମ ଥିଲା, ତ ସେ ଏତେ ସମୟ ଆଉ ୱେଟ୍ କରିପାରିଲେନି ସଙ୍ଗ୍ କମ୍ପିଟିସନ୍ ପର୍ଯ୍ୟନ୍ତ। ଦିଦି ପଳେଇଲେ, ତ ମୁଁ ସଙ୍ଗ୍ କମ୍ପିଟିସନ୍ରେ ଏକା ଥିଲି। ଦେଖନ୍ତୁ, ଖାଇବା ପରେ ଆମର କିଛି ହରକତେ।
ଚାହିଁଲ।
ତମେ ଚାହିଁଲ ବୋଲି ଚକାଆଖି ଶ୍ରୀକ୍ଷେତ୍ର ପାଇଲା ନୂଆ ଉପମା। ଲାଗେ ଚାରିଧାମ ସାଥେ ବୁଲୁଛି ଆଜି, ଲାଗେ ଚାରିଧାମ ସାଥେ ବୁଲୁଛି ଆଜି, କରୁଛି ପରିକ୍ରମା।
ସଙ୍ଗ୍ କମ୍ପିଟିସନ୍ ଷ୍ଟାର୍ଟ ହେବା ପୂର୍ବରୁ ଆମର ଜଣେ ସାର୍ ସେଠି କବିତା ଆବୃତ୍ତି କରିଥିଲେ। ବହୁତ ବଢ଼ିଆ କବିତା ଥିଲା, ପ୍ଲିଜ୍ ଟିକେ ଶୁଣନ୍ତୁ।
Sisira Mahapatra sir will recite a song. Poem.
ତୁମେ ହେଉଛ ମୋ ପାଇଁ ଦ୍ୱିତୀୟ ସତୀ ସାବିତ୍ରୀ। ମୁଁ ମାଟିରେ ମିଶିବା ପୂର୍ବରୁ ଥରେ ପ୍ରିୟା ମତେ ତୁମେ ଦେଖିଯିବ। ମୁଁ ମାଟିରେ ମିଶିବା ପୂର୍ବରୁ ଥରେ ପ୍ରିୟା ମତେ ତୁମେ ଦେଖିଯିବ। ଛଅ ଖଣ୍ଡି କାଠରେ ଜୁଇ ମୋ ଜଳିବ, ଛଅ ଖଣ୍ଡି କାଠରେ ଜୁଇ ମୋ ଜଳିବ, ସେ ଜୁଇର ଜ୍ୟୋତିରାଶି ତୁମ ଜୀବନ ଅନ୍ଧକାରରେ ଆଲୋକ ସାଜିବ। ଛଅ ଖଣ୍ଡି କାଠରେ ଜୁଇ ମୋ ଜଳିବ, ସେ ଜୁଇର ଜ୍ୟୋତିରାଶି ତୁମ ଜୀବନ ଅନ୍ଧକାରରେ ଆଲୋକ ସାଜିବ। ମୋ ସମାଧି ହେବ, ମୋ ଆଶା ହଜିବ, ମୋ ସପନ ଯେ ମଉଳିଯିବ। ମୋ ସମାଧି ହେବ, ମୋ ଆଶା ହଜିବ, ମୋ ସପନ ଯେ ମଉଳିଯିବ। ଥରେ ଗୋପନେ ଯାଇ, ଥରେ ଗୋପନେ ଯାଇ ମୋ ସମାଧିକୁ ଥରେ ବାହୁ ବନ୍ଧନେ ବାନ୍ଧିବ। ଥରେ ଗୋପନେ।
ତ ସଙ୍ଗ କମ୍ପିଟିସନ୍ ସରିଲା ପରେ ମୁଁ ଘରକୁ ପଳେଇ ଆସିଥିଲି। ଘରେ ପହଞ୍ଚିଲା ବେଳକୁ 4ଟା, 4ଟା ଅଧେ ହେଇଥିଲା। ତାପରେ ଦେଖିପାରୁଥିବେ, ମୁଁ ପୁରା କେତେ ଟାୟାର୍ଡ଼ ହେଇଯାଇଛି ଆଉ ମୋ ମୁହଁର ଅବସ୍ଥା ହିଁ ନାହିଁ। ସେଥିପାଇଁ ଗଲି, ଟିକେ ଫ୍ରେଶ୍ ହେଇଗଲି। ଆଣ୍ଡ ମୁଁ ମୋର କମ୍ପିଟିସନ୍ସରେ ନା ସାଟିସ୍ଫାଏଡ଼୍ ନଥିଲି, ତ ମନଟା କିଛି ଭଲ ଲାଗୁନଥିଲା। ତ ମନକୁ ଭଲ କରିବା ପାଇଁ ହେଲେ ଆମକୁ କିଛି ଭଲ ଖାଇବାକୁ ପଡ଼ିବ, ନହେଲେ ଗୋଟେ ଭଲ ଜାଗାକୁ ବୁଲିବାକୁ ଯିବାକୁ ପଡ଼ିବ। ତ ଆଜି ଆମର ହେଇଥିଲା ଚିକେନ୍ ଭାତ, ଚିକେନ୍ ବାଢ଼ି ଆଣିଲି, ଖାଇଲି। ମୁଁ ସେଠି ଖାଇଥିଲି ଲଞ୍ଚରେ, ତଥାପି ଟିକେ ଫ୍ରେଶ୍ ହେଇଯାଇକି ଆଉ ଥରେ ଖାଇଲି। ଖାଇଲା ପରେ ଶାନ୍ତିରେ ଟିକେ ଶୋଇଛି। ସନ୍ଧ୍ୟାରେ ପୁଣି ବାହାରିଲୁ ଆମେ ଗୋଟେ ଜାଗାକୁ, ବୁଲାବୁଲି କଲୁ। ଆଉ ଖରାବେଳେ ରିଟର୍ଣ୍ଣ ହେଲା ଟାଇମ୍ରେ ମୁଁ ଦେଖିଥିଲି ଏଗ୍ କୁଲଫିର ଯେଉଁ ଷ୍ଟଲ୍ଟା ଦେଖିଥିଲି, ସେ ଦୋକାନ ବନ୍ଦ ଥିଲା। ତାପରେ ସନ୍ଧ୍ୟାରେ ଆମେ ଏଗ୍ କୁଲଫି ଖାଇବାକୁ ଯାଇଥିଲୁ। ତ ଏ ଜାଗାର ଲୋକେସନ୍ଟା ଯଦି କହିବି, ଗିରି ରୋଡ଼ ଆଉ ଜନନ ରୋଡ଼ ମଝିରେ ଯେଉଁ ସ୍କୋୟାରଟା ଅଛି, ମାନେ ଯେଉଁ ଟ୍ରାଫିକ୍ଟା ଅଛି, ସେ ଟ୍ରାଫିକ୍ ପାଖରେ। ତ ଏଠି ଭାଇନା କ'ଣ କରୁଛନ୍ତି ନା, ସେ ଯେଉଁ ମେସିନ୍ଟା ଅଛି ତାଙ୍କର, ସେ ତଳେ ଆପଣ ଦେଖିପାରିବେ, ସେଠି ନିଆଁ ଅଛି, ସେଠି ଷ୍ଟିମ୍ ଦିଆହେଉଛି ତାକୁ। ଭାଇନା ଫାଷ୍ଟ ସେ ପାତ୍ରଟାକୁ ଧୋଇ ଦେଉଛନ୍ତି, ଦେନ୍ ତାପରେ ସେଥିରେ ଅଣ୍ଡାକୁ ଭାଙ୍ଗିକି ପକାଉଛନ୍ତି, ଦେନ୍ ତାପରେ ସେଥିରେ ଷ୍ଟିକ୍ ପକାଉଛନ୍ତି। ଆଣ୍ଡ କିଛି ସମୟ ପରେ ସେଟା ଅଟୋମେଟିକ୍ ବାହାରକୁ ବାହାରୁଛି ବଏଲ୍ ହେଇକି। ତ ତାଙ୍କର ଚାରି ପ୍ରକାରର ଅଛି: egg kulfi, egg KFC kulfi, egg chicken kulfi ଆଉ ଗୋଟେ ଏଗ୍ ଚିକେନ୍ KFC kulfi. ତ ମୁଁ ଆପଣଙ୍କୁ ରେକମେଣ୍ଡ କରିବି କି KFC ବାଲାଟା ହିଁ ଆଣନ୍ତୁ। କ'ଣ ପାଇଁ ନା KFCଟା ଟିକେ କ୍ରଞ୍ଚି ଲାଗେ ଆଣ୍ଡ ସେଇଟା ନର୍ମାଲଟା ଜଷ୍ଟ ଗୋଟେ ପ୍ଲେନ୍ ଲାଗେ, ଅଣ୍ଡା ସିଝା ଭଳିଆ ଲାଗେ। KFCଟା ବେଟର୍। ତ ଆମେ ପରେ KFC। ତ ସାଙ୍ଗମାନେ, ଏଇ ଭିଡ଼ିଓଟିକୁ ଏଇଠି ରଖିବା। ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଣ୍ଡ ସାଙ୍ଗମାନେ, ଆପଣମାନେ ଜମା ବି କମେଣ୍ଟ କରୁନାହାନ୍ତି, ମୋତେ ବହୁତ ଦୁଃଖ ଲାଗୁଛି, କାରଣ ମୁଁ ନୂଆ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି। ତ ଆପଣମାନଙ୍କ କମେଣ୍ଟର ଭ୍ୟାଲ୍ୟୁ ମୋ ପାଇଁ ବହୁତ ଅଧିକ। ସୋ ପ୍ଲିଜ୍ କମେଣ୍ଟ କରନ୍ତୁ। ଦେଖା ହେବ ନୂଆ ଏକ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ରହୁଛି। ନମସ୍କାର, tata, bye bye, good night.